ଫିଙ୍ଗ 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 ଫିଙ୍ଗ, ସେ ଫିଙ୍ଗ ଫିଙ୍ଗ। ଚାଲ ଭାଇ।
ଯଦି ନ ଖାଇବି ମତେ କହିବୁ, ଗୋଟେ ଗୋଟେ ମର୍ଡର ହବ।
ଫିଙ୍ଗ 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 ଫିଙ୍ଗ, ସେ ଫିଙ୍ଗ ଫିଙ୍ଗ। ଉଠ ଉଠ ଉଠ। ରୁହ ରୁହ ରୁହ, ଉଠ ଉଠ, ପିଲାମାନେ ଆସନ୍ତୁ ରେ, ରୁହ, ପିଲାମାନେ ଆସନ୍ତୁ ଭଲ।
ପିଲା ସବୁ ହବା ଆଗରୁ ଆଗରୁ ପଢିଲେ ତମେ ପିଲା।
ତମେ ଏଇଠି କଣ ପାଇଁ ରଖୁନ ପିଲାକୁ? ମେମ୍ବର ଏଇଠି କଣ ପାଇଁ?
I am not a member. I am a teacher.
ମୁଇଁ ମେମ୍ବର।
ମୁଁ ଜାଣିନି। ଏ ଦେଖ, ମୁଁ ଜାଣିନି କିଏ ମେମ୍ବର।
ତମେ ଜାଣିନ?
ମୋର ଦୋଷ ଦେଲେ ନା।
ତମେ
ଦେଖ, ତୁ ମୋର ଦରକାର ନାହିଁ। ମୁଁ ତୋର ମେମ୍ବର ରଖୁନି। ମୁଁ ରଖିବି ମେମ୍ବର ଏଠି କେତେ ଜଣ ରହିବେ? ମୁଁ ଏ ସ୍କୁଲରେ ମେମ୍ବର ଦରକାର ନାହିଁ। ବିଇଡି ପାଠରେ ଆମର ମେମ୍ବର ନାହିଁ। ହଁ, କାଢ଼ ଯା। ହଁ, ତୁଇ କଲେକ୍ଟର ପାଖରେ, ତୁଇ କଲେକ୍ଟର ପାଖରେ କ୍ଲେମ୍ କରିବୁ ଯା। ମୋ କ୍ଲେମ୍ ସରିଯାଇଛି। ଏବେ ଯା, କ୍ୟାମେରା ନେଇକି ଯା, କ୍ୟାମେରା ନେଇକି ଯିବୁ ନହେଲେ।
ଅସୁବିଧାଟା ଏଇଠି ତିନି ଜଣ ଲେଡ଼ିଜ୍ ଷ୍ଟାଫ୍ ଅଛନ୍ତି। ସେଥିରୁ ଜଣେ ବନିତା ସ୍ୱାଇଁ ବୋଲି ଜଣେ ମ୍ୟାଡ଼ାମ୍ ଅଛନ୍ତି ଯେ ତାଙ୍କର ଟିକେ ବ୍ରେନ୍ ଇଏ ଟିକେ ହାଫ୍ ମାଇଣ୍ଡ ଅଛନ୍ତି। କେତେବେଳେ ତା ମନ ଇଚ୍ଛା ଆସିକି କେତେବେଳେ ପିଲା ଛୁଆ କ୍ଲାସ୍ ରୁମ୍ରୁ ବାହାର କରିକି ତାଙ୍କେ ମାନେ ରୁମ୍ରେ ଏକୁଟିଆ ଘେଡ଼ା ମାରିକି ରହୁଛନ୍ତି। କେତେବେଳେ କ'ଣ କରୁଛନ୍ତି, ପାଠ ପଢ଼ୁନାହାନ୍ତି ଠିକ୍ସେ। ଏମିତି କେତେଥର ଅଭିଯୋଗ କରାହେଲା। ଆମେ ଡିସ୍କସନ୍ କରିକି ହଉ ଠିକ୍ ଭଲ ହେଇଯିବ ବୋଲିକି ମାନେ ଡିସ୍କସନ୍ କଲୁ। ଆଜି ଯେହେତୁ ଟିକେ ଗୋଟେ ଅଧଘଣ୍ଟା ପୂର୍ବରୁ CRC sir ଆସିଲେ, ତାଙ୍କୁ ମିସବିହେଭ୍ କଲେ। ତ ମାନେ ତମେ କିଏ, ତୁ କିଏ, କ'ଣ ପାଇଁ ମୋ ଅଣ୍ଡର ତୁ କାହିଁକି ଆସୁଛୁ ମୋ ସ୍କୁଲ, ଏମିତି ମାନେ CRC ସାର୍ଙ୍କୁ ଅଭିଯୋଗ କଲେ। ଅଭିଯୋଗ କଲାରୁ ସେ CR sir ମୋତେ ଜଣାଇଲେ। ଏମିତି ଏଇ ଗାଁ ଲୋକ ଯେତିକି ମେମ୍ବର ଅଛନ୍ତି ସମସ୍ତେ ଡାକିଲୁ ଗାଇଡ଼୍ସକୁ। ଡାକିଲା ପରେ ସମସ୍ତଙ୍କୁ ମାନେ ଇଏ ଡରା ବିଡ଼ା କରିକି ସେମାନେ ଘେଡ଼ା ମାରିକି ଭିତରେ ରହୁଛନ୍ତି। ଆଉ ପିଲା ଛୁଆକୁ ବି ଠିକ୍ସେ ଇଏ କରୁନାହାନ୍ତି। ଦେଖୁଛନ୍ତି ଆପଣ ଯେଉଁ ପରିସ୍ଥିତି ହେଲାଣି ଏଠି। ତେଣୁକରି ଆମେ କହୁଛୁ ତାଙ୍କୁ ଏଇଠୁ ମାନେ ବଦଳି କରାଯାଉ। ଆଉ ଏମିତି ହେଲେ ଆମର ପିଲା ଛୁଆ ଖରାପ ହେଇଯିବେ କି ତାଙ୍କେ ବି କେତେବେଳେ କ'ଣ ହେଇଯିବେ, ଆଉ ସେଇଥିରେ ଦାୟିତ୍ୱରେ କିଏ ରହିବେ?
ଦିଦି ପିଲାମାନଙ୍କୁ କେତେ ଦିନ ହେଲା ବାହାରକୁ ବସେଇ ଦେଉଛନ୍ତି, କବାଟ ଦେଇ ଦେଇକି ବାହାରେ ପିଲାଙ୍କୁ ବସେଇ ଦେଉଛନ୍ତି। ମୁଁ ଯଦି କହିବି, ତାର ପ୍ରତିବାଦ କରିବି, ସେ ମୋ ଉପରେ ବିରକ୍ତ ହୋଇକି ମୋତେ ଗାଳି କରୁଛନ୍ତି। ଯେତେ କହିଲେ ବି ସେ ଶୁଣୁନି। ବହୁତ ଦିନ ହେଲା ଏମିତି ଡିଷ୍ଟର୍ବାନ୍ସ କରୁଥିଲା। ଆଜି ଗାଁ ଲୋକ ସେ କମ୍ପ୍ଲେନ୍ ସେମାନେ କରିଛନ୍ତି। ମୁଁ କିଛି କରିନି କି ମୁଁ ଜାଣିନି। ସବୁ ଡାକିଛନ୍ତି, ଗାଁ ଲୋକକୁ ଡାକିକି ସେମାନେ ମିଟିଂ କରିକି କଥା ପାଇଁ ଡିସାଇଡ଼୍ କରୁଛନ୍ତି। ଆଉ ସେ ପିଲାଙ୍କୁ ବାଡ଼ଉଛି, ପାଟିତୁଣ୍ଡ କରୁଛି। ଆଉ ଯଦି ଟିକେ ଦୁଷ୍ଟ ହେଲେ ପିଲାମାନେ ବାହାରେ ପିଣ୍ଡାରେ ବସେଇ ଦେଉଛି। CRCଙ୍କୁ କହିଛି, CRC DOଙ୍କୁ କହିଛନ୍ତି, କାଲି DOକୁ କହିଛନ୍ତି। DO କହିଲେ ହଉ ଲେଖିକି ଦିଅ ବୋଲି କହିଛନ୍ତି। ଆଉ
ମୁଁ ତ ଖବର ପାଇଛି, ଆମେ ତଦନ୍ତ କରିବୁ। ତାଙ୍କର ବିଶୃଙ୍ଖଳିତ ଆଚରଣ ବିଷୟରେ ପୂର୍ବରୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେଇଥିଲୁ। ସେ ପୂର୍ବରୁ ଆମର MV 16 UGHSରେ ଥିଲେ। ତେଣୁ ପୁଣି ତାଙ୍କର ବିଶୃଙ୍ଖଳିତ ଆଚରଣ ପ୍ରକାଶ ପାଉଛି। ନିଶ୍ଚିତ ଭାବରେ ଏଇଟା ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବନିତା ସ୍ୱାଇଁ ଏଠି ପଢ଼ଉଛି। କାଲି ମୋ ପୁଅକୁ 11ଟାରୁ 12ଟା ଯାଇ ଦୁଆରକୁ ବସେଇଥିଲା। ମୋ ପୁଅ ପ୍ରଥମ ଶ୍ରେଣୀରେ ପଢ଼ୁଛି। ଆଉ 12ଟାରୁ ଘଣ୍ଟେ ଯାଇ ବସେଇଥିଲା କବାଟ କୋଣରେ ବନ୍ଦ କରିକି ଜଣକୁ। ଆଉ ଆଜି ପିଲାମାନଙ୍କୁ ଭିତରେ ରଖିକି ଗେଡ଼ା ଦେଇଥିଲା। କ'ଣ ପାଇଁ କରିଛି ଆମେ ଜାଣିନୁ ତ। ସେ ମେଣ୍ଟାଲ ଦିଦି ଆଉ ତା ମୁଣ୍ଡ କାମ କରୁନି। କହିଲାଠୁ ତମେ କିଏ, ତମେ ଆସିକି ଏଠି କାହିଁ କହୁଛ ବୋଲି କହୁଛି, ଗାଳି କରୁଛି ଆଉ କବାଟ ବନ୍ଦ କରିକି ରହୁଛି ଭିତରେ। ଆହୁରି
ଟିକେ ହାଫ୍ ମାଇଣ୍ଡ ଅଛନ୍ତି ବୋଲି ଆମେ ଭାବୁଥିଲୁ। ଆଉ ଯେହେତୁ ଦେଖିଲୁ ଆଜି CRC sir ଆସି ନିଜେ ମୋତେ କହିଲେ ଯେ ଏମିତି ଏମିତି କରୁଛି। ଏବେ ବି ଦେଖନ୍ତୁ ମାନେ
କହିଲେ କଥା ଶୁଣୁନି, ମାନୁନି।
କ୍ଲାସ୍ ରୁମ୍ରୁ ପିଲା ଛୁଆକୁ କାଢ଼ିକି ବାହାରକୁ ପକାଇ ଦେଉଛନ୍ତି। ସେସବୁ ଜିନିଷ।
ଡାକ ଡାକ।
ଦିଦି, ଦିଦି।
କଣ?
ଆଙ୍କୁ ବି ପଚାରି ଦେଖନ୍ତୁ, ମାନେ କେମିତି ଅବସ୍ଥା, କୋଉ ପ୍ରକାର।
ନାଇଁ, ଏତେ ଦିନ ଏଇଟା ହେଲା, କେତେ ଦିଦି ଆମକୁ ଟିକେ ଜଣାଇବା କଥା।
ଭିତରେ କଥା ଆମେ ମାନେ ସିଏ ବି ଗୋଟେ ଲେଡିସ୍, ଆମେ ବି ଲେଡିସ୍ ନା।
ଏମିତି କହିବା ଠିକ ନୁହଁ। ଏଠି ତ ଦିଦି ତ ଭୁଲଟା ଆମର ଗାଇଡ।